Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଯେଉଁଟାକି ଓଷ୍ଟେଟ୍ର ଗୋଟେ ନୋଟିଫିକେସନ୍ ଯେଉଁଟା ସବୁଆଡ଼େ ଏବେ ଆପଣମାନେ ଦେଖିବାକୁ ପାଉଥିବେ, ଯେକୌଣସି ଗ୍ରୁପ୍ ହଉ, ଟେଲିଗ୍ରାମ, ହ୍ୱାଟ୍ସଅପ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍ସ, ଡିଫରେଣ୍ଟ ଯେଉଁ ଜାଗାରେ ବି ଏଇଟା ପ୍ରାୟତଃ ସବୁ ଜାଗାରେ ଆସୁଛି। ଆଣ୍ଡ ପିଲାମାନେ ପର୍ସନାଲି ଏଇଟା ସେଣ୍ଡ କରିକି ପଚାରୁଛନ୍ତି କି ଏଇଟା ସତ କି ମିଛ, ଏଇଟା ନୋଟିଫିକେସନ୍ ଜଣାପଡ଼ୁନି। ଆଣ୍ଡ ତା ସହିତ ଏଇଟା ଆପଣମାନଙ୍କୁ ଦେଖେଇବି କି 21 ତାରିଖର ଏଇଟା ରହୁଛି ନୋଟିଫିକେସନ୍, ବଟ୍ ଏଇଟା ଅଫିସିଆଲ ୱେବସାଇଟ୍ରେ ଆସିନଥିଲା। ତ ଏଠି ଆପଣମାନଙ୍କୁ କହି ରଖିବି କି ଯେଉଁମାନେ ବି ଓଷ୍ଟେଟ୍ ଦେବା ପାଇଁ ଯାଉଛନ୍ତି ଆଗକୁ, କେବଳ OSSTET exam ଆପଣମାନଙ୍କ ପାଇଁ ଆଗକୁ ନାହିଁ, ତା ସହିତ ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଏକ୍ଜାମ୍ ବି ରହୁଛି। କେବଳ ଓଷ୍ଟେଟ୍ ହିଁ ଅଛି, ଆମକୁ ଓଷ୍ଟେଟ୍ ଏକ୍ଜାମ୍ କ୍ଲିୟର କରିଦେବାର ଅଛି, ସେତିକି ନୁହେଁ, ଆପଣମାନଙ୍କୁ ତା ସହିତ contractual high school teacher exam ବି କ୍ଲିୟର କରିବାର ଅଛି। ତ ଏବେ ମେନ୍ ହେଉଛି ଇସ୍ୟୁ ଯାହା ବି ଏଠି ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ବଟ୍ ତା ପୂର୍ବରୁ କହି ରଖିବି କି ପେଡ୍ କ୍ଲାସେସ୍ ତ କୌଣସି ବର୍ତ୍ତମାନ ଆମ ଚ୍ୟାନେଲ୍ ତରଫରୁ ଆଭେଲେବୁଲ୍ ନାହିଁ, ବଟ୍ ଇ ବୁକ୍ ଆଭେଲେବୁଲ୍ ଅଛି। ତ ଇ ବୁକ୍ ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ପେଡ଼ାଗୋଜିର ଇ ବୁକ୍ ହିଁ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଅନ୍ୟ କୌଣସି ଆଭେଲେବୁଲ୍ ନାହିଁ। ତ ଯଦି ପେଡ଼ାଗୋଜି ଇ ବୁକ୍ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ବୋଥ୍ ଓଷ୍ଟେଟ୍ ଆଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ, ତେବେ ନମ୍ବର ରହୁଛି 7992991983। ତ ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଏଇଥିରେ ଆପଣମାନେ କେବଳ ହ୍ୱାଟ୍ସଅପ୍ କଲେ ଆପଣମାନଙ୍କୁ ପ୍ରୋସିଡ଼ିଓର ଜଣାଇ ଦିଆଯିବ, କେମିତି କ'ଣ ପାଇପାରିବେ। ଅଦରୱାଇଜ୍ ଆପଣମାନେ ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ ଡିଟେଲ୍ସ ଚେକ୍ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା। ତ ଏବେ ଆମେ ମେନ୍ ଆସିବା। ତ ଏବେ ଦେଖନ୍ତୁ, ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ଆପଣମାନଙ୍କର ରହିଛି, ଏଠି କ'ଣ କ'ଣ ଚେଞ୍ଜେସ୍ ଦେଇଛି ଦେଖନ୍ତୁ। ପ୍ରଥମତଃ ଏଠି ମେନଲି ଦୁଇଟା ଇନଫର୍ମେସନ୍ ରହିଛି। ଗୋଟେ ରହିଛି କି ଯେଉଁ କ୍ୱାଲିଫାଇଂ ମାର୍କ, ସେଇଟାକୁ ଚେଞ୍ଜ କରିଦିଆଯାଇଛି, ତାର ପରସେଣ୍ଟେଜକୁ ଏଠି ଚେଞ୍ଜ କରିଦିଆଯାଇଛି। ଦେଖୁଛନ୍ତି, ଯେଉଁଟାକି ଏଠି ଦେଖୁଛନ୍ତି 60 ଆମର ଯେଉଁ ରହିଛି, 60% ଯେଉଁଟା ଜେନେରାଲ ପିଲାମାନଙ୍କ ପାଇଁ ଥିଲା, ସେଇଟା ହେଉଛି 45%କୁ ତାକୁ କନଭର୍ଟ କରିଦିଆଯାଇଛି ବା ଚେଞ୍ଜ କରିଦିଆଯାଇଛି। ଏଗେନ୍ ଅଦରମାନଙ୍କ ପାଇଁ ଯେଉଁଟାକି 50% ଥିଲା, ସେଇଟା 35%କୁ ଚେଞ୍ଜ ହେଇଯାଇଛି। ତ ଏବେ ଆପଣମାନଙ୍କ ପାଇଁ କ୍ୱାଲିଫାଏ କରିବା ଓଷ୍ଟେଟ୍ ହେଉଛି ବହୁତ ଇଜି ହେଇଯିବ, କାହିଁକିନା 45% ଆଉ 35% out of 150 ତ ରଖିବା ଆପଣମାନଙ୍କ ପାଇଁ ଇଜି ହେଇଯିବ, because ବହୁତ ପିଲା ସେଇ 90 ରଖିପାରୁନଥିଲେ, 75 ରଖିପାରୁନଥିଲେ, ସେଥିପାଇଁ କ୍ୱାଲିଫାଇ ହିଁ କରିପାରୁନଥିଲେ। ବଟ୍ ଏଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଆସୁଛି କି କେବଳ ଓଷ୍ଟେଟ୍ ଆମେ କ୍ୱାଲିଫାଇ କରିଦେଲେ ହେଇଯିବ କି? ଦେଖନ୍ତୁ, ଓଷ୍ଟେଟ୍ ତ ଆପଣମାନେ କ୍ୱାଲିଫାଇ କରିଯିବେ, ତା ସହିତ ନେକ୍ସଟ ଗୋଟେ ଯେଉଁଟାକି ରହୁଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଯେଉଁ ରହିବ ଆପଣମାନଙ୍କର, ସେଥିରେ ମଧ୍ୟ ଯେମିତି ଆପଣମାନେ ନୂଆ ନୋଟିଫିକେସନ୍ କେବେ ଆସିବ ଏକ୍ଜାକ୍ଟଲି ତ ଡେଟ୍ କହି ହେଉନି, ବଟ୍ ଯେତେବେଳେ ବି ଆସିବ ଆପଣମାନେ ଦେଖିବେ, ସେଥିରେ ମଧ୍ୟ କ୍ୱାଲିଫାଇଂ ମାର୍କ ରଖୁଛି, ବୋଥ୍ ପେପର ପାଇଁ କ୍ୱାଲିଫାଇଂ ମାର୍କ ରଖୁଛି। ତ କିଛିଟା ଚେଞ୍ଜେସ୍ ବା ମଡ଼ିଫିକେସନ୍ ହେଇକି ହୁଏତ ଆସିପାରେ, ଯେଉଁଟାକି ଆମେ ନୂଆ ନୋଟିଫିକେସନ୍ ଆସିଲେ ହିଁ ଯାଇକି ଦେଖିପାରିବା, କାହିଁକିନା ଯେଉଁଟାକି ଆମେ ନ୍ୟୁଜ୍ରେ ଅଲରେଡ଼ି ସମସ୍ତେ ଦେଖିଛନ୍ତି, କିଛିଟା ଚେଞ୍ଜେସ୍ କରାଯିବ ଯେଉଁଟାକି ରହିଛି। ବଟ୍ କେତେ ଦୂର ସେଇଟା ହେବ, ସେଇଟା ଆମେ ଏବେ କହିପାରିବାନି। ବଟ୍ ଏତିକି ମନେ ରଖନ୍ତୁ, କେବଳ ସିଏଚ୍ଟିରେ ଆପଣ ଯଦି କ୍ୱାଲିଫାଏ ବି କରିଦେଉଛନ୍ତି, ବୋଥ୍ ପେପରରେ କ୍ୱାଲିଫାଇଂ ମାର୍କ ରଖିଦେଉଛନ୍ତି, ତେବେ ବି ସେଇଟା ଆପଣମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଭଲ ସ୍କୋର ଆପଣଙ୍କୁ ରଖିବାର ଅଛି। କେବଳ କ୍ୱାଲିଫାଏ ତ ବହୁତ ପିଲା କରିଦେଉଛନ୍ତି, ବଟ୍ ଫାଇନାଲି ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଭଲ ସ୍କୋର ନିହାତି ଭାବରେ ଜରୁରୀ। ତ ତେଣୁ କରିକି ଏଠି ଯେଉଁମାନେ ଓଷ୍ଟେଟ୍ ଆପ୍ଲାଏ କରିନାହାନ୍ତି, ଏମିତି ବି ପିଲା ଅଛନ୍ତି ଯେଉଁମାନେ ଓଷ୍ଟେଟ୍ ଆପ୍ଲାଏ କରିବାକୁ ଥିଲେ ବଟ୍ କରିପାରି ନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହୁଛି। ପୁଣି ଲିଙ୍କ ଏଗେନ୍ ଆକ୍ଟିଭେଟ୍ ହେଉଛି, ଯେଉଁଟାକି 23/12ରୁ ଅପ୍ ଟୁ 4/1/2022 ପର୍ଯ୍ୟନ୍ତ ଯେଉଁଟାକି ରହିବ। ଓଷ୍ଟେଟ୍ର ଏକ୍ଜାମ୍ ତା ମାନେ ପରେ ହିଁ ରହୁଛି, ଜାନୁଆରୀ ମନ୍ଥରେ ହୁଏତ ହେବ ଓଷ୍ଟେଟ୍ ଏକ୍ଜାମ୍। ତ ସେଗୁଡ଼ା ପଛରେ ଇନଫର୍ମେସନ୍ ଆପଣମାନେ ପାଇଯିବେ। ଏବେ ଏଗେନ୍ ଆପ୍ଲାଏ ଯଦି ହେଉଛି, 4 ତାରିଖ ଯାକେ ଆପ୍ଲାଏ କରିପାରିବେ। ତ ତା ସହିତ ଆପଣମାନେ ପ୍ରିପାରେସନ୍ ଏବେଠାରୁ ବୋଥ୍ ଓଷ୍ଟେଟ୍ ଆଉ କଣ୍ଟ୍ରାକ୍ଚୁଆଲକୁ ହିଁ ମେନଲି ଆପଣମାନେ ଟାର୍ଗେଟ୍ କରନ୍ତୁ। ଓଷ୍ଟେଟ୍ ତ ଆପଣମାନଙ୍କର ନିଶ୍ଚିତ ଭାବରେ ହେଇଯିବ, ମ୍ୟାକ୍ସିମମ୍ ସିଲାବସ୍ ବି କମନ୍ ରହୁଛି। ତ ତେଣୁ କରିକି ଉଭୟ ଏକ୍ଜାମ୍କୁ ଟାର୍ଗେଟ୍ କରିକି ଏବେ ପଢ଼ନ୍ତୁ। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି ସେମାନେ ଏଗେନ୍, ଯେଉଁମାନେ କି କିଛି ପ୍ରୋବ୍ଲେମ୍ ପାଇଁ ବି ଆପ୍ଲାଏ କରିପାରୁନାହାନ୍ତି ଲେଖିଛି, ବଟ୍ ପେମେଣ୍ଟ କରିଦେଇଛନ୍ତି, କୌଣସି ଇସ୍ୟୁ ବି ରହିଛି, ସେମାନେ ମଧ୍ୟ ପୁଣି ଆପ୍ଲାଏ କରିପାରିବେ। ଏଠି ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଏଟାକୁ ଚେକ୍ କରିପାରିବେ ନୋଟିଫିକେସନ୍। ଏଇଟା ହିଁ ଗୋଟେ ସିମ୍ପଲ୍ ଆଉ ଛୋଟ ଇନଫର୍ମେସନ୍ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ମେନ୍ ଏଇ ଭିଡ଼ିଓ ସେୟାର କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ମ୍ୟାକ୍ସିମମ୍ ପିଲା ପଚାରୁଥିଲେ କି ଓଷ୍ଟେଟ୍କୁ ନେଇକି କ'ଣ ଅପଡେଟ୍ସ ରହିଛି, ନୂଆ କିଛି ଅପଡେଟ୍ସ ଆସିଛି କି ନାହିଁ।
ଦେଖନ୍ତୁ, ଗୋଟେ କଥା ହେଉଛି କି ଅଫିସିଆଲ ୱେବସାଇଟ୍ରେ ସବୁ ଇନଫର୍ମେସନ୍ ଟିକେ ପରେ ଆସୁଛି, ବଟ୍ କିଛି ଓରିଡ୍ ହେବାର ନାହିଁ। ୱାନ୍ସ ଅଫିସିଆଲି ଯାହା ବି ଆସିଯାଉଛି, ସେଇ ଅନୁସାରେ ଆପଣମାନେ ପ୍ରୋସିଡ୍ କରନ୍ତୁ ଆଉ ଉଭୟ ଏକ୍ଜାମକୁ ଟାର୍ଗେଟ୍ କରିକି ପଢ଼ନ୍ତୁ। ଏତିକି ହିଁ ମୋତେ କହିବାର ଅଛି ଫାଇନାଲି। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.